ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ଯାଉଛି, ଯେଉଁ OSSSC ୱାର୍ଡ଼ର ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ସେଇ ଆଡ଼ଭର୍ଟାଇଜମେଣ୍ଟରେ କେମିତି ଆପଣ ଅନଲାଇନରେ ଆବେଦନ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଭିଡ଼ିଓରେ ଦେଇଛି। ତେଣୁ ଭିଡ଼ିଓଟି ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ ଏବଂ ଅନଲାଇନ୍ ଆବେଦନରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଆସନ୍ତୁ, କେମିତି ଆମେ ଆବେଦନ କରିବା ଦେଖିବା। ତ ଆପଣ ପ୍ରଥମ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ ossc.gov.in ଏବଂ ସର୍ଚ୍ଚ କଲା ପରେ ୱେବସାଇଟ୍ଟି ଅନ୍ ହେବ ଏବଂ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଲଗ୍ଇନ୍ ଆଉ ରେଜିଷ୍ଟର। ଲଗ୍ଇନ୍ ଅର୍ଥ ଆପଣ ଯଦି ଆଗରୁ କେବେ ଆବେଦନ କରିଛନ୍ତି, ତ ଆପଣଙ୍କ ପାଖରେ ୟୁଜର୍ ID ଆଉ ପାସୱାର୍ଡ଼ ଅଛି, ତ ଆପଣଙ୍କୁ ଆଉ ରେଜିଷ୍ଟର କରିବାକୁ ପଡ଼ିବନି। ଯଦି ଆପଣ ଟୋଟାଲି କେବେ ବି ଆବେଦନ କରିନାହାନ୍ତି, ତ ରେଜିଷ୍ଟରରେ କ୍ଲିକ୍ କରିବେ। ଏବଂ ମୁଁ ପ୍ରଥମ ରେଜିଷ୍ଟରରୁ ଆପଣଙ୍କୁ ଦେଖାଉଛି କେମିତି ନୂଆ ଆପଣ ଆପ୍ଲାଏ କରିବେ। ତ ରେଜିଷ୍ଟରରେ କ୍ଲିକ୍ କରିକି ଦେଖାଉଛି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଫର୍ମ ବି କେମିତି ଆପ୍ଲାଏ କରିବେ ଜାଣିପାରିବେ। ତ ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ପେଜ୍ଟି ଅନ୍ ହେବ, registered user or new user। Registered user ଅର୍ଥାৎ ଯେଉଁମାନଙ୍କର ୟୁଜର୍ ID password ଅଛି ସେମାନଙ୍କ ପାଇଁ ଏବଂ ଆମ ପାଖରେ କିଛି ନାହିଁ, ତେଣୁ ନ୍ୟୁ ୟୁଜର୍ରେ ମୁଁ କ୍ଲିକ୍ କରିବି। ନ୍ୟୁ ୟୁଜର୍ରେ କ୍ଲିକ୍ କଲେ ପେଜ୍ ଅନ୍ ହେବ। ତାକୁ ସ୍କ୍ରଲ୍ କରିକି ତଳକୁ ଯାଆନ୍ତୁ। ତଳକୁ କଲା ପରେ ଦେଖନ୍ତୁ ଲେଖାଥିବ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ତ ଆପଣ ସେଇଥିରେ କ୍ଲିକ୍ କରିନିଅନ୍ତୁ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ରେ। ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲା ପରେ ଗୋଟେ କ୍ୟାନସେଲ୍ ଅର୍ ଓକେ ଦେଖେଇବ, ଆପଣ ଓକେରେ କ୍ଲିକ୍ କରିନିଅନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ପେଜ୍ଟି ଅନ୍ ହେବ, ୟେସ୍ ଅର୍ ନୋ, ୟେସ୍ ଅର୍ ନୋ, ୟାକୁ ଡିଟେଲ୍ସ ପଢ଼ିବେ ଏବଂ ନୋରେ କ୍ଲିକ୍ କରିନିଅନ୍ତୁ। ନୋରେ କ୍ଲିକ୍ କଲା ପରେ ତଳ ଦେଖନ୍ତୁ ଥିବ, ଏଇଠି ଥିବ ଆପଣଙ୍କର ୟୁଜର୍ ID। User ID ଆପଣ ନିଜେ ଦେବେ। ୟୁଜର୍ ଆଇଡ଼ିଟା କେମିତି ହେଇଥିବ? ମିନିମମ୍ 7 କ୍ୟାରେକ୍ଟର, ମ୍ୟାକ୍ସିମମ୍ 16 କ୍ୟାରେକ୍ଟର ଭିତରେ ଥିବ ଏବଂ ସେଥିରେ ଆପଣ ଇଂଲିଶ ଆଲଫାବେଟ୍ ଅର୍ଥାৎ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଦେବେ ଏବଂ ସ୍ପେଶାଲ କ୍ୟାରେକ୍ଟର ମଧ୍ୟ କିଛି ଦେବେ, ଅର୍ଥାৎ ଷ୍ଟାର କିଛି ଚିହ୍ନ ଦେଲା ପରେ ତାକୁ ଚେକ୍ ଆଭେଲେବୁଲ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଧର ଅନୁଗୁଳ କି ବାଲେଶ୍ୱର କି ବାରିପଦା, ଯାହା ପାଇଁ ବି ଚାହୁଁଛନ୍ତି, ଯେଉଁଠି ଆପ୍ଲାଏ କରିବେ ତାକୁ ସେଇଠି କ୍ଲିକ୍ କରିକି ସିଲେକ୍ଟ କରିବେ ଏବଂ ପ୍ରିଫରେନ୍ସ ଦେବେ। ଆପଣ ତିନିଟା କି ଚାରିଟା ପ୍ରିଫରେନ୍ସ ଦେବେ। ତାକୁ ଅର୍ଡ଼ରରେ ଯେଉଁ ତୀର ଚିହ୍ନ ଅଛି ତାକୁ ସଜେଇବେ। ଫାର୍ଷ୍ଟ କେଉଁଟା, ସେକେଣ୍ଡ କେଉଁଟା, ଥାର୍ଡ଼ କେଉଁଟା, କେଉଁଟା ଦେବାକୁ ଚାହୁଁଛନ୍ତି ତାକୁ ଅର୍ଡ଼ରଲି ରଖିବେ। ରଖିଲା ପରେ ତାକୁ ଦେଖନ୍ତୁ, ଆପଣଙ୍କର ତା ତଳେ ଥିବ ଡେଟ୍ ଅଫ୍ ବାର୍ଥ, ପୁରା ଡିଟେଲ୍ସ, ଆପଣଙ୍କ ନାଁ, ବାପାଙ୍କ ନାଁ, ଇମେଲ୍ ID, mobile number, ପୁରା details, middle name, last name, first name total ଅଛି। ୟାକୁ ଆପଣ ଭଲ ଭାବରେ ପୁରା କେୟାରଫୁଲି ଯାହା ବି ଅଛି ଆପଣଙ୍କର ସାର୍ଟିଫିକେଟ୍ରେ ସେମିତି ଦେଖିକି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କ ତଳେ, ତା ତଳେ ଥିବ ଦେଖନ୍ତୁ ୟୁଜର୍ ନେମ୍, ଏଠି ଟାଇପ୍ ହେଇଯାଇଥିବ ଏବଂ ପାସୱାର୍ଡ଼ ଥିବ। ପାସୱାର୍ଡ଼ ଦେବେ ଆଉ କନଫର୍ମ ପାସୱାର୍ଡ଼। ପାସୱାର୍ଡ଼ ଅର୍ଥ ଆପଣ ମିନିମମ୍ 7ଟା କ୍ୟାରେକ୍ଟର ପାସୱାର୍ଡ଼ ଦେବେ। ଠିକ୍ ସେମିତି ଇଂଲିଶରେ କ୍ୟାପିଟାଲ ଲେଟର୍ ଥିବ, ସ୍ମଲ୍ ଲେଟର୍ ଥିବ ଏବଂ ସ୍ପେଶାଲ କ୍ୟାରେକ୍ଟର ଥିବ। ସ୍ପେଶାଲ କ୍ୟାରେକ୍ଟର ତା ହର୍ସ କିମ୍ବା ଆଟ୍ the rate, ଯାହା ବି ଆପଣ ସିମ୍ବଲ ଗୋଟେ ଦେବେ। ତ ତାପରେ ପାସୱାର୍ଡ଼ ଦେଲେ। ପାସୱାର୍ଡ଼ ଦେଲା ପରେ ଯାହା ବି ଦେଇଥିଲେ ତାକୁ କନଫର୍ମ ପାସୱାର୍ଡ଼ ପୁରା ସେମ୍ ଡିଟୋ ଦେବେ। ଦେଲା ପରେ ଏଠି ଦେଖନ୍ତୁ ଅପଲୋଡ଼ ୟୋର ସିଗ୍ନେଚର, ଅର୍ଥାৎ ସିଗ୍ନେଚର ଆପଣ ନିଜେ ସ୍କାନ୍ କରିଥିବେ, ସ୍କାନ୍ କରି ରଖିଥିବେ, ତାକୁ ଏଠି ଅପଲୋଡ଼ କରିବେ। ସିଗ୍ନେଚରଟାକୁ ଅପଲୋଡ଼ କଲା ପରେ ଆପଣ ପ୍ରି ବି ଏଠି ଯାହା ବି କ୍ୟାପଚର୍ ଅଛି, ସେ କ୍ୟାପଚରଟାକୁ ditto small small, capital capital ଯାହା ବି ଅଛି ତାକୁ ଡିଟୋ ଏଠି ଟାଇପ୍ କରିବେ ଦେଖିକି ଏବଂ ପ୍ରିଭ୍ୟୁ ଆଉ ରିସେଟ୍। ଆପଣ ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଏମିତି ଦେଖେଇବ। ଆପଣ କ୍ୟାନସେଲ୍ ଅର୍ ଓକେ, ଆପଣ ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଡାଟା ଅନ୍ ହେବ ଏବଂ ଦେଖନ୍ତୁ ଏଠି ତଳେ ଥିବ ସବମିଟ୍, ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ଯଦି ଭୁଲ ଅଛି ଏଡ଼ିଟ୍କୁ ବି କରିପାରିବେ, କିନ୍ତୁ ଆପଣ ସବମିଟ୍ କ୍ଲିକ୍ କଲା ପରେ ଆପଣ ଏମିତି କ୍ୟାନସେଲ୍ ଅର୍ ଓକେ ଦେଖେଇବ। ଆପଣ ଓକେରେ କ୍ଲିକ୍ କରିନିଅନ୍ତୁ। ଓକେରେ କ୍ଲିକ୍ କଲା ପରେ ଆଫ୍ଟର ଓକେ PDF ଗୋଟେ ଜେନେରେଟ୍ ହେବ। ଆପଣ ସେ PDFଟାକୁ ଡାଉନଲୋଡ଼୍ କରିନିଅନ୍ତୁ, କାହିଁକିନା ଫ୍ୟୁଚରରେ ଆପଣ ଯେଉଁ ଯେତେବେଳେ ଆକ୍ଟିଭେଟ୍ କରିବେ ୟାକୁ ଦରକାର ହେବ, ତ ତାକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ ଆକ୍ଟିଭେଟ୍ ୟୋର୍ ଆକାଉଣ୍ଟ। ଆକାଉଣ୍ଟଟାକୁ ଆପଣ ଆକ୍ଟିଭେଟ୍ କେମିତି କରିବେ? ଆପଣ ଏଇଟା କଲା ପରେ ଆପଣ ରିଡାଇରେକ୍ଟ ହେଇଯାଇପାରେ ପେଜ୍ଟି। ଯଦି ରିଡାଇରେକ୍ଟ ହୁଏ, ଗୋ ଫର୍ ଆକାଉଣ୍ଟ ଆକ୍ଟିଭେସନ୍ରେ କ୍ଲିକ୍ କରିନେବେ। ଯଦି ଆପଣ ଏଇ ପେଜ୍ଟି ଆସୁନାହିଁ, ତ ଆପଣ ମୁଁ ଫାଷ୍ଟ ଦେଖେଇଥିଲି ରେଜିଷ୍ଟର ଲଗ୍ଇନ୍, ଆପଣ ସେ ଲଗ୍ଇନ୍ ଯାଇକି ଲଗ୍ଇନ୍ରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଗୋଟେ ଲେଖା ହେଉଛି ଆକ୍ଟିଭେଟ୍ ୟୋର୍ ଆକାଉଣ୍ଟ। ଆକ୍ଟିଭେଟ୍ ୟୋର୍ ଆକାଉଣ୍ଟରେ କ୍ଲିକ୍ କରିନେବେ। ଯଦି ସେ ପେଜ୍ଟି ନ ଆସେ ତ ଏମିତି ବି ଯାଇପାରିବେ। ଆକ୍ଟିଭେଟ୍ ୟୋର୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ୟେସ୍ ଅର୍ ନୋ ଦେଖେଇବ। ଆପଣ ୟେସ୍ରେ କ୍ଲିକ୍ କରନ୍ତୁ। ୟେସ୍ କ୍ଲିକ୍ କଲେ ଏମିତି ଅପସନ୍ ହେଇଯିବ go for activation your account। ଆପଣ ସେଇଥିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯାହା ବି ଦେଇଛନ୍ତି ସେଠି ସେ ପେଜ୍, ମୁଁ ସେଇଥିପାଇଁ କହିଲି ଡାଉନଲୋଡ଼୍ କରି ରଖନ୍ତୁ। ୟୁଜର୍ ID ଦେଇଦେବେ, ପାସୱାର୍ଡ଼ ଏଠି ଆପଣ ଦେବେ, ଆପଣଙ୍କର କ୍ୱେଶ୍ଚନ୍ ଗୋଟେ ଦେବେ, ଯାହା ବି ଚାଇଲ୍ଡହୁଡ଼ ନେମ୍ ଦେବେ, ଯଦି ଯାହା ବି ଦେଲେ ତାର ଆନ୍ସର୍ଟା ଏଠି ଟାଇପ୍ କରିବେ। ପୁଣି ସେକେଣ୍ଡ ସେମିତି କ୍ୱେଶ୍ଚନ୍ ଗୋଟେ ଦେବେ ଏବଂ ତାର ଆନ୍ସର୍ କ'ଣ ତାକୁ ସେଠି ଟାଇପ୍ କରିବେ ଏବଂ ଆକ୍ଟିଭେସନ୍ କି, ଆପଣ ଆକ୍ଟିଭେସନ୍ କି ଯାହା ବି ଆସିଥିବ ବା ଯାହା ବି ଦେବେ ତାକୁ ଦେବେ ଆକ୍ଟିଭେସନ୍ କି।
ଏବଂ ଏଠି ଯାହା ବି କ୍ୟାପଚର୍ ଅଛି, ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଅଛି, ସେଇ କ୍ୟାପଚର୍ଟାକୁ ଡିଟୋ ଏଠି ଟାଇପ୍ କରିବେ ଏବଂ ତଳେ ଲେଖା ହେଇଛି ଆକ୍ଟିଭେଟ୍ your account, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଓକେ ଦେଖେଇବ, ଆପଣ ତାକୁ ଓକେରେ କ୍ଲିକ୍ କରିଦିଅନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣ ଫାଷ୍ଟରୁ ଯାଆନ୍ତୁ ଲଗ୍ଇନ୍ ପେଜ୍କୁ। ଏଇଟାରେ ସମସ୍ତେ ଆପଣ ଆପ୍ଲାଏ କରିପାରିବେ ଯେଉଁମାନଙ୍କର ଲଗ୍ଇନ୍ ID ଥିବ। ସେଠି ୟୁଜର୍ ନେମ୍ ଦେଇଦେବେ, ପାସୱାର୍ଡ଼ ଯାହା ଦେଲେ ଦେଇଦେଲେ, କ୍ୟାପଚର୍ ଯାହା ଅଛି ତାକୁ ଟାଇପ୍ କରିବେ ଏବଂ ତାକୁ ଲଗ୍ଇନ୍ କରିବେ। ଅର୍ଥାତ୍ ଏଇଠୁ ଆପଣ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଲା। ଏଇଟା ନ୍ୟୁ ୟୁଜର୍ଙ୍କର ସରିଲା, ୟୁଜର୍ ID ପାଇଲେ ସେମାନେ, ଏବଂ ଯେଉଁମାନେ ଲଗ୍ଇନ୍ ୟୁଜର୍ ID ଅଛି ସେମାନେ ବି ମଧ୍ୟ ଏଇଠି କରିବେ। ଲଗ୍ଇନ୍କୁ ଗଲା ପରେ ଏମିତି ଡିଟେଲ୍ସ ଦେଲା ପରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଦେବ। ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ ଏବଂ ଓକେ ଦେଖେଇବ, ଓକେରେ ଆପଣ କ୍ଲିକ୍ କରିନିଅନ୍ତୁ। ଓକେରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଡିଟେଲ୍ସ ଯାହା ବି ଅଛି ଶୋ କରିଯିବ। ଶୋ କଲା ପରେ ଦେଖିବେ, ଆପଣ ଏଡ଼ିଟ୍ କରିବାକୁ ଚାହିଁଲେ ଏଡ଼ିଟ୍ କରିପାରିବେ, ନହେଲେ ଆପଣ କନଫର୍ମ ଅଛି, କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ ଅନ୍ ହେବ ଏବଂ ତାକୁ ଓକେ କରିଦେବେ। ଓକେ ଅର୍ କ୍ୟାନସେଲ୍ ଦେଖିବ, ତାକୁ ଓକେ କରିଦିଅନ୍ତୁ। ଓକେ କ୍ଲିକ୍ କଲା ପରେ ପୁଣି ସେଇ ପେଜ୍ ଫାଷ୍ଟ ପେଜ୍କୁ ପଳେଇ ଆସିବ। ପ୍ରୋଭାଇଡ଼ ଡକୁମେଣ୍ଟସ୍ ଡିଟେଲ୍ସ, ଆପଣ ସେଇଥିରେ କ୍ଲିକ୍ କରିବେ ଆଉ ପ୍ରିଭ୍ୟୁ ଦେଖେଇବନି, ପ୍ରିଭ୍ୟୁରେ କ୍ଲିକ୍ କରିବେନି, ତାକୁ ପୁଣି ଓକେ କରିବେ, ସେମିତି ପେଜ୍ ଦେଖେଇବ। ଓକେ କ୍ଲିକ୍ କଲା ପରେ ଆପଣଙ୍କ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନିହାତି ଦରକାର, ତାର ନମ୍ବର, ତାର ଇସ୍ୟୁ ଡେଟ୍ ଏବଂ ଅଥରିଟି କିଏ ଥିଲେ ତାଙ୍କ ନାଁ ଦେଲା ପରେ ଏଠି ଆପଣ ତଳେ ଆସିଥିବ ଆପଣଙ୍କ certificate, +2 certificate, registration number, ମିସକାସ୍ ନମ୍ବର, ଡେଟ୍ କେବେ ଇସ୍ୟୁ ହେଇଥିଲା ଏବଂ ଯେଉଁ ବୋର୍ଡ଼ ବା ସେକେଣ୍ଡାରୀ ଏଜୁକେସନ୍ ଦେଲେ ତାକୁ ତାପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଏମିତି ପେଜ୍ ଅନ୍ ହେଇଯିବ, ଯାହା ବି ଆପଣ ଡିଟେଲ୍ସ ଦେଇଥିଲେ ଏଠି ଶୋ କରିବ। ଆପଣ ଦେଖିବେ, ଯଦି କିଛି ଭୁଲ ଅଛି ତାକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଏବଂ ଉପରେ ଦେଖନ୍ତୁ କନଫର୍ମ ଲେଖାଥିବ, ସେଇ କନଫର୍ମରେ ଆପଣ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲା ପରେ ଓକେ ଦେଖେଇବ, କ୍ୟାନସେଲ୍, ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କଲା ପରେ ଆପଣଙ୍କର ଟ୍ରେଜେରୀ ଚାଲାଣ ବା ଅନଲାଇନ୍ରେ ଆପଣ ଟ୍ରେଜେରୀ ଚାଲାଣରେ କ୍ଲିକ୍ କରିବେ। ଟ୍ରେଜେରୀ ଚାଲାଣରେ କ୍ଲିକ୍ କଲା ପରେ ଆପ୍ଲାଏ ଅନଲାଇନ୍ ସେଠି ଦେଖେଇବ, ଆପଣ ସେଇଟାରେ କ୍ଲିକ୍ କରିବେ ଏବଂ ଓକେ କରିଦିଅନ୍ତୁ। ଓକେ କଲା ପରେ ଏଠି ଆପଣଙ୍କ ଡିଟେଲ୍ସ ମାଗିବ, ପର୍ସନାଲ୍ ଡିଟେଲ୍ସ ଯାହା ବି ଅଛି ଦେବେ, ଆଡ୍ରେସ୍ ଡିଟେଲ୍ସ ଦେବେ, ଠିକ୍ ଦେବେ, ଏଜୁକେସନାଲ୍ ଡିଟେଲ୍ସ ଦେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିହାତି ଦରକାର, ଆପଣ ରେଜିଷ୍ଟ୍ରେସନ୍ କରିଥିବା ସାର୍ଟିଫିକେଟ୍ ନିହାତି ଦରକାର ଏବଂ ପେମେଣ୍ଟ ଡିଟେଲ୍ସ ଅର୍ଥାତ୍ ଟ୍ରେଜେରୀ ଚାଲାଣ ଯେଉଁ ରିସିପ୍ଟ ନମ୍ବର ପାଇଥିବେ ତାକୁ ଦେବେ ଏବଂ ଅପଲୋଡ଼ ଡକୁମେଣ୍ଟ ଯାହା ବି ଅଛି ଆଉ ଡକୁମେଣ୍ଟ ଡିଟେଲ୍ସ ଦେବେ ଏବଂ ତାକୁ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣ ମୁଭ୍ ଟୁ ନେକ୍ସଟ କରିବେ। ମୁଭ୍ ଟୁ ନେକ୍ସଟ ପରେ ଯେଉଁ ଅଣ୍ଡରଟେକିଂ ଅଛି ଲେଖା ଅଛି ଆପଣଙ୍କର, ଦେଖନ୍ତୁ ଲାଷ୍ଟରେ ଅଣ୍ଡରଟେକିଂ ଲେଖା ଅଛି, ଅଣ୍ଡରଟେକିଂରେ କ୍ଲିକ୍ କରନ୍ତୁ। ଅଣ୍ଡରଟେକିଂରେ କ୍ଲିକ୍ କଲେ ତଳେ ଦେଖନ୍ତୁ ଯାହା ବି ଲେଖା ଅଛି "I accept the terms and condition", ସେଇଥିରେ ରାଇଟ୍ ଚିହ୍ନ ବକ୍ସରେ କରିଦେବେ। ରାଇଟ୍ ଚିହ୍ନ ପରେ ପ୍ରିଭ୍ୟୁ your activation form, ସେଇଥିରେ ଓକେ କରିବେ। କ୍ଲିକ୍ କଲା ପରେ ଆପଣ ସେଇଥିରେ ଆପଣଙ୍କର ଯାହା ବି ଡିଟେଲ୍ସ ସବୁ ପଳେଇ ଆସିବ, ଡକୁମେଣ୍ଟ ଷ୍ଟାଟସ୍ ଅପଲୋଡ଼ ହେଇଛି କି ହେଇନାହିଁ, ଯାହା ବି ଅଛି ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ତାକୁ ଦେଖିବେ, ତଳେ ଏଡ଼ିଟ୍ ବି କରିପାରିବେ ଯଦି ଆପଣ ଦେଇନାହାନ୍ତି। ତାକୁ ସବମିଟ୍ କରିଦେବେ। ସବମିଟ୍ ଆପ୍ଲିକେସନ୍ ପରେ ତାକୁ ଓକେ କରିବେ। ଓକେ କଲା ପରେ ଆପଣଙ୍କର ଫର୍ମଟି ଆପ୍ଲାଏ ହେଇଯିବ ଏବଂ PDFଟି ଜେନେରେଟ୍ ହେବ, ସେଇଟାକୁ ଆପଣ ଡାଉନଲୋଡ଼।